ହ୍ୟାଲୋ, ନମସ୍କାର। ଆଜି ପୁଣି ଏକ ନୂଆ ଟପିକ୍ ଏବାଉଟ୍ ଟ୍ରେଡ଼ିଂ। ଯେଉଁମାନେ ଟ୍ରେଡ଼ିଂ ବିଷୟରେ ଚିନ୍ତା କରୁଛନ୍ତି, ବହୁତ ୟଙ୍ଗ ଜେନେରେସନ୍ ଟ୍ରେଡ଼ିଂ କରୁଛନ୍ତି। ଟ୍ରେଡ଼ିଂ ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ୱାର୍କ। ଆ ପାଇଁ ନିଶ୍ଚିତ ଭାବରେ କିଛି ନଲେଜ ଦରକାର। ବିନା ନଲେଜରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଲସ୍ କରିବେ, 100% ଲସ୍। ଆ ପାଇଁ କିଛି ହାଇଲି ସଫ୍ଟୱେର୍ ୟୁଜ୍ ହୁଏ। ଯେଉଁମାନେ ଦେଖନ୍ତୁ, ଆମେ 44,000 କୋଟି ଟଙ୍କା ବ୍ୟାଙ୍କ ନିଫ୍ଟିରେ କାମ କରୁଛେ, ପାଖାପାଖି 17,000 କୋଟି ଟଙ୍କାର। ଯେଉଁ ମାର୍କେଟରେ କରୋଡ଼ କରୋଡ଼ ଲୋକ କାମ କରୁଛନ୍ତି, ସେଠି ଆମେ କାମ କରିବା ଦ୍ୱାରା କିଛି ଇନକମ୍ ହେବ। କିନ୍ତୁ ଆ ପାଇଁ ସମ୍ ଟାଇମ୍ ଟେକିଂ ନେବ। ଆଉ ସବୁଠାରୁ ବଡ଼ ହେଉଛି ଇମୋସନାଲ୍ କଣ୍ଟ୍ରୋଲ କରିବା। ଆଉ ସେକେଣ୍ଡ ଥିଙ୍ଗସ୍ ହେଉଛି, ଆ ଭିତରେ ଆମକୁ ଗୋଟେ ନଲେଜ ନେବାକୁ ପଡ଼ିବ, ହ୍ୟୁଜ୍ ନଲେଜ ନେବାକୁ ପଡ଼ିବ। ୱିଦାଉଟ୍ ନଲେଜରେ ଆକୁ ଯଦି ଆମେ କାମ କରିବା, ଲସ୍ ଆଉଟ୍ ହେବ। ଆକୁ ଚାହିଁଲେ ବି ଆମେ କିଛି କ୍ୟାରିୟର କରିପାରିବା, ଡେଲି ଇନକମ୍ କିଛି ଜେନେରେସନ୍ କରିପାରିବା। ଯେମିତି ଷ୍ଟକ୍ ମାର୍କେଟରେ ଇକ୍ୱିଟି ସେୟାର ଅଛି, କମୋଡିଟି ଅଛି, ଆପଣଙ୍କର ଅପସନ୍ ଟ୍ରେଡ଼ିଂ ଅଛି, ଓକେ, କରେନ୍ସି ଅଛି, ଡିଫରେଣ୍ଟ ଟାଇପ୍ ଅଫ୍ ମାର୍କେଟ ଅଛି ଇଣ୍ଡିଆ ମାର୍କେଟରେ ଅଛି। ମ୍ୟାକ୍ସିମମ୍ ଯେଉଁମାନେ ଆସନ୍ତି, ନ୍ୟୁ ଟ୍ରେଡର୍ସ ବା ନ୍ୟୁ ପିପୁଲ୍ସ ଆସନ୍ତି, ସେମାନେ ସମସ୍ତେ ଅପସନ୍ରେ ଟ୍ରାଏ ଟୁ କରନ୍ତି। ଅପସନ୍ରେ ଯେଉଁଟାକି ସବୁଠୁ ରିସ୍କ ଫ୍ୟାକ୍ଟର ହେଇଥାଏ ମାର୍କେଟରେ, ଯେଉଁ ଟ୍ରେଡ଼ିଂ, ଅପସନ୍ ଟ୍ରେଡ଼ିଂ ଏଠି ଗୋଟେ ମୋର୍ ରିସ୍କ, ଯେଉଁଥିରେ କିଛି ପ୍ରଫିଟ୍ ହେଇଥାଏ। ଆ ଦ୍ୱାରା ସେମାନଙ୍କର ଇମୋସନାଲ୍ ରହିଥାଏ, ଅଧିକ କାମ କରେ। ଏଇଠି ହିଁ ସେମାନେ ଲସ୍ କରନ୍ତି। କାହିଁକିନା ଦେଖନ୍ତୁ, ମାର୍କେଟରେ ସବୁଠାରୁ ବଡ଼ ଷ୍ଟ୍ରାଟେଜି ହେଉଛି ତା ବିଷୟରେ ନଲେଜ ଜାଣିବା ଦରକାର, like price action, candle stick ପଢ଼ି ପାରୁଥିବା ଦରକାର, ପ୍ରାଇସ୍ ଆକ୍ସନ୍ କ'ଣ ଜାଣିବା ଦରକାର, VWAP କ'ଣ, like community delta, gamma, theta, vega, ଆକୁ ସବୁ ଜାଣିବା ଦରକାର ହୁଏ। କ'ଣ ପାଇଁ ଥିଟା ଡିକେ ହେଲେ ଆମ ପ୍ରାଇସ୍ଟା ଧୀରେ ଧୀରେ ଡିକ୍ରିଜ୍ ହେଉଛି, ଥିଟା ଡିକେ ହେଉଛି, ଆମେ କହୁଛେ ପ୍ରାଇସ୍ ଜିରୋ ହେଇଯାଉଛି, ଲାଷ୍ଟକୁ ଜିରୋ ହେଇଯାଏ। ଆଉ ଷ୍ଟକ୍ ମାର୍କେଟରେ ସାଧାରଣତଃ ଆପଣ ଜାଣିଥିବେ, ଷ୍ଟକ୍ ମାର୍କେଟଟା ଷ୍ଟାର୍ଟିଂ ହେଇଥାଏ କେବାରେ ନା ଶୁକ୍ରବାର ତାର ଡେଟ୍ ଷ୍ଟାର୍ଟ ହେଇଥାଏ। ସଟରଡେ, ସଣ୍ଡେ ହଲିଡେ ରହିଥାଏ। ମଙ୍ଗଳବାର, ବୁଧବାର, ଗୁରୁବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ପର୍ଯ୍ୟନ୍ତ ଲାଷ୍ଟ। ଯେଉଁ ଭ୍ୟାଲୁଟା ଦେଖିବେ, ଶୁକ୍ରବାର ଯେଉଁ ପ୍ରାଇସ୍ଟା ଷ୍ଟକ୍ର ବା ସେୟାରର ହାଇ ଥାଏ, ଧୀରେ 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 ଲୋକୁ ଆସି ଗୁରୁବାର ଦିନ 0.05 ହେଇଯାଇଥାଏ। ସେଇଟା ଗୋଟେ ବଡ଼ ଫ୍ୟାକ୍ଟର। ଆକୁ ଲଙ୍ଗ ଟର୍ମ ଷ୍ଟଡି କରିବା ଦରକାର। ଦେଖନ୍ତୁ, ଆମେ ଯଦି ଗୋଟେ ଚାକିରି ଖୋଜୁଛେ after 25, 20 years after graduation, ଯଦି ଆମେ 20 ଇୟର୍ସ ସେଠି ପାଠ ପଢ଼ିଛେ, ତାପରେ ବି ଆମେ ଯେଉଁଠି ଜବ୍ କରୁଛେ, ଆମେ ମନ୍ଥଲି ସାଲାରୀ ବେସିସ୍ରେ 20,000, 25,000, 30,000, 40,000 ପର୍ଯ୍ୟନ୍ତ। ଏଠି ଯଦି ଆମେ ଚିନ୍ତା କରିବା 2 ମାସ ଶିଖିକିନା ଆମେ ମନ୍ଥଲି 20ରୁ 30, 50,000 ରୋଜଗାର କରିବା, this is impossible. ଏଠି ଆମକୁ ଶିଖିବାକୁ ପଡ଼ିବ ଫାଷ୍ଟ। ଏଠି ମୁଁ ସମସ୍ତଙ୍କୁ ଅନୁରୋଧ କରିବି to learning first, learn then earn. ଆମେ ଏଠି ଶିଖିବା, ତାପରେ ଆମେ ଅର୍ନ କରିପାରିବା। ଆଉ ବହୁତ ଏଠି ବହୁତ ବଡ଼ ଫ୍ୟାକ୍ଟର, ବହୁତ ବଡ଼ ଅପରଚ୍ୟୁନିଟି ଅଛି ଆପଣମାନଙ୍କ ପାଇଁ ଏଥିରେ ଯେଉଁମାନେ କାମ କରିବେ। କିନ୍ତୁ ଶିଖିକିନା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବା ଶୁଣୁଛନ୍ତି, ସେମାନେ ଏବେ ନିଶ୍ଚିତ ଭାବରେ ସ୍ଥିର କରନ୍ତୁ, କିଛି ଶିଖନ୍ତୁ ଏବାଉଟ୍ ଷ୍ଟକ୍ ମାର୍କେଟ। ଖାଲି ଡିମାଟ୍ ଆକାଉଣ୍ଟ, ବହୁତ କମ୍ପାନୀ କାମ କରୁଛନ୍ତି ଡିମାଟ୍ ଆକାଉଣ୍ଟ ସେକ୍ଟରରେ। ଆଜିକାଲି ଡିମାଟ୍ ଆକାଉଣ୍ଟ ଆପଣ ଖୋଲି ଦେଉଛନ୍ତି। ହଁ, ମିନ୍ସ ଡିମାଟ୍ ଆକାଉଣ୍ଟରେ ଆପଣ ଇନ୍ସୁରାନ୍ସ କରିପାରିବେ, ମ୍ୟୁଚୁଆଲ ଫଣ୍ଡସ୍ କରିପାରିବେ, ଇକ୍ୱିଟି କରିପାରିବେ, ବହୁତ କିଛି ୟୁଜ୍ କରି, ନଟ୍ ଖାଲି trading. Demat account means not only trading accounts. Demat ସହିତ ଆକାଉଣ୍ଟରେ ଟ୍ରେଡ଼ିଂ, ଡିଜିଟାଲ ଆକାଉଣ୍ଟସ୍, ଯେଉଁ ଡିଜିଟାଲ ଆକାଉଣ୍ଟରେ ଆମେ ଟ୍ରେଡ଼ିଂ କରିବା ପାଇଁ ୟୁଜ୍ କରିଥାଉ। ତେଣୁ ଯେଉଁମାନେ ଷ୍ଟକ୍ ମାର୍କେଟରେ କାମ କରିବାକୁ ଚାହୁଁଛନ୍ତି, ରାଇଟ୍ ୱେରେ, ରାଇଟ୍ ଇନଷ୍ଟିଟ୍ୟୁସନରେ, ରାଇଟ୍ ଅର୍ଗାନାଇଜେସନରେ ଟ୍ରେନିଂ ନିଅନ୍ତୁ। ଆଫ୍ଟର ଟ୍ରେନିଂ ପରେ ଲାଇଭ୍ ମାର୍କେଟରେ ଦେଖନ୍ତୁ, ଲାଇଭ୍ ମାର୍କେଟରେ କ'ଣ କ'ଣ ସବୁ different type of software use ହେଉଛି। ଯେମିତି ମାର୍କେଟରେ ଟ୍ରେଡ଼ିଂ ଭ୍ୟୁ, ଯେମିତି ପ୍ରାଇସ୍ ଆକ୍ସନ୍ ପାଇଁ ଦେଖାଯାଏ, କ୍ୟାଣ୍ଡେଲ୍ ଷ୍ଟିକ୍ ଦେଖାଯାଏ। କିଛି ବ୍ରୋକର ଯେଉଁମାନେ ହେଲେ Alice Blue, Angel One, 5 paisa, Zerodha, like Upstox, different type of brokers, more brokers in markets launch କଲେଣି। ବହୁତ କିଛି ବ୍ରୋକର ଆସିସାରିଲେଣି ମାର୍କେଟକୁ, ସେମାନେ ବି ଷ୍ଟକ୍ ୟୁଜ୍ କରୁଛନ୍ତି, ବଟ୍ ଭେରି କେୟାରଫୁଲି। ଷ୍ଟକ୍ ମାର୍କେଟରେ NSE data ଅନୁସାରେ ଆପଣ ଜାଣିଥିବେ, three level, one level, two level, three level ଡାଟାରେ ଯେଉଁ କ୍ୟାଣ୍ଡେଲଟା ତିଆରି ହେଇଥାଏ, ତିନିଟା ଡାଟା ଲେବୁଲ୍ କାମ କରିଥାଏ। କିଛି broker level one data use କରୁଛନ୍ତି, କିଛି Data level 2, level 2 data. ଏଠି ଡିମାଣ୍ଡ ଜୋନ୍ କ'ଣ, ସପ୍ଲାଇ ଜୋନ୍ କ'ଣ, ସପ୍ଲାଇରେ କ'ଣ ହୁଏ, ଡିମାଣ୍ଡ ଜୋନ୍ ଆମେ କେମିତି କ'ଣ କାମ କରିବା, ତାକୁ ବି ଜାଣିବା ଦରକାର। ବହୁତ ବଡ଼ ବଡ଼ ଫ୍ୟାକ୍ଟର, ଆକୁ ଚିନ୍ତା କରିବା ଆଉ ଆକୁ ଗୋଟେ ପ୍ରପର୍ ଗାଇଡ଼ାନ୍ସ, ପ୍ରପର୍ କୋର୍ସରେ କାମ କରିବା। ଯଦି କୋର୍ସ ଶିଖିବା, ନିଶ୍ଚିତ ଭାବରେ ଆପଣ ପ୍ରଫିଟେବୁଲ୍ ଲାଇଫ୍ ବନେଇ ପାରିବା, ପ୍ରଫିଟେବୁଲ୍ ଇନକମ୍ ବି ଜେନେରେସନ୍ ହେଇପାରିବ ଡେଲି। ଏଇଟା ଗୋଟେ ନିଶ୍ଚିତ ଏ ଟପିକ୍ ଉପରେ। ଆଉ ଷ୍ଟକ୍ ମାର୍କେଟ ଯେମିତି OI, open interest କ'ଣ, ଭଲ୍ୟୁମ୍ କ'ଣ, ବହୁତ ଫ୍ୟାକ୍ଟର ତା ଭିତରେ କାମ କରିଥାଏ। ଡିମାଣ୍ଡ ଜୋନ୍ରେ କେଉଁଠି ମାର୍କେଟ ଓପନ୍ ହେଉଛି, ଗ୍ୟାପ୍ ଅପ୍ କ'ଣ, ଗ୍ୟାପ୍ ଡାଉନ୍ କ'ଣ, ଆଟ୍ the money କ'ଣ, ଆଉଟ୍ ଦ ମନି କ'ଣ, ଇନ୍ the money କ'ଣ, ଡିଫରେଣ୍ଟ ଟାଇପ୍ ଅଫ୍ ଏଠି ଷ୍ଟକ୍ରେ ଏଜୁକେସନ୍ ଥାଏ। ତାକୁ ଜାଣନ୍ତୁ। ଯଦି ଜାଣିଛନ୍ତି ତାହେଲେ କାମ କରନ୍ତୁ। ବିନା ଜାଣିବାରେ ଯଦି କାମ କରୁଛନ୍ତି, ତାହେଲେ ମ୍ୟାକ୍ସିମମ୍ ଚାନ୍ସେସ୍ ଟୁ ଲସ୍ କରିବାର ଚାନ୍ସ ଥାଏ। ତେଣୁ ଷ୍ଟକ୍ ମାର୍କେଟ ବହୁତ ଇନକମ୍ ବି ହେଇଥାଏ। ଆପଣମାନେ ଦେଖୁଥିବେ, କିଛି ଲୋଭବଶତଃ ବହୁତ ଇନକମ୍ ହେଇଯାଉଛି, 50,000, 60,000, ଲକ୍ଷେ ପର ଡେ କିଏ ଇନକମ୍ କରୁଛି। ଏ ଲୋଭ ବି ଥାଏ। ଆପଣମାନଙ୍କ ପାଖରେ ଯଦି ଥାଏ, ହେବ, ଡେ କମ୍ ଆସିବ, ନିଶ୍ଚିତ ଦିନ ଆସିବ ଆପଣମାନଙ୍କର ହେବ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି, ପ୍ରପର୍ ଗାଇଡ଼ାନ୍ସରେ ଶିଖନ୍ତୁ, ତାହେଲେ ଆପଣଙ୍କର ହେଇପାରିବ। ଆପଣ ପ୍ରପର୍ ୱେରେ ମିନିମମ୍ ଷ୍ଟକ୍ ମାର୍କେଟରେ ଏକ୍ଜିଷ୍ଟ କରିବାକୁ ହେଲେ, ମିନିମମ୍ ୱାର୍କ କରିବାକୁ ହେଲେ ମିନିମମ୍ 2ରୁ 3 ଇୟର୍ସ ଏକ୍ସପିରିଏନ୍ସ ଦରକାର। ତେଣୁ ଫାଷ୍ଟ ଯଦି ଏକ୍ସପିରିଏନ୍ସ ନାହିଁ, କିଛି ଦିନ କୌଣସି ଅର୍ଗାନାଇଜେସନ୍ ସହିତ ମିଶନ୍ତୁ, ଟ୍ରେନିଂ ନିଅନ୍ତୁ। କିଛି ଫ୍ରି ଅର୍ଗାନାଇଜେସନ୍ ଅଛନ୍ତି, କିଛି ବି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଅଛନ୍ତି ଓଡ଼ିଶାରେ, ଆଉଟ୍ ଅଫ୍ ଓଡ଼ିଶା, ସେଠି ଆପଣ ଟ୍ରେନିଂ ନେଇକିନା କାମ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଆପଣ ଗୋଟେ ବେଷ୍ଟ ଟ୍ରେଡ଼ର ହେଇପାରିବେ। ଟ୍ରେଡ଼ର କେହି ଲାଇଫରେ ତା ଜନ୍ମରୁ କେହି ଟ୍ରେଡ଼ର ହେଇନଥାନ୍ତି, କିମ୍ବା ଫାଷ୍ଟ କେହି ଏଠି ମାର୍କେଟରେ କାମ କରି କେହି ପ୍ରୋ ଟ୍ରେଡ଼ର ହେଇପାରିନଥାନ୍ତି। ଏଠି ଶିଖି ଶିଖୁ ଏକ୍ସପିରିଏନ୍ସ ଯେତେ ଗେନ୍ କରିବା, one day comes you are come pro trader. ଦିନେ ଆସିବ ତୁମେ ପ୍ରୋ ଟ୍ରେଡ଼ର ହେଇପାରିବା। କିନ୍ତୁ ମାର୍କେଟକୁ ଏକ୍ସପିରିଏନ୍ସ ଦରକାର, ମାର୍କେଟର ହାବିଟ୍ ଅଭ୍ୟାସ ଦରକାର, ମାର୍କେଟର କାମ ଶିଖିବା ଦରକାର। କାହିଁକିନା କିଛି ଲୋକ ଆସନ୍ତି, 1-2 ମହିନା, ଗୋଟେ 2 ମାସ ଭିତରେ ତାଙ୍କର ପଇସା ଗୋଟେ ମନି ଲସ୍ କରନ୍ତି, ମାର୍କେଟକୁ ଗୋଟେ ଜୁଆ ଖେଳ ବା ଗ୍ୟାମ୍ବଲିଂ କରନ୍ତି ନା। ଏଇଟା ଗୋଟେ ହ୍ୟୁଜ୍ ଏଜୁକେସନ୍ ଆ ଭିତରେ ଅଛି, ହ୍ୟୁଜ୍ ଏଜୁକେସନ୍। ଏଜୁକେସନ୍ ଜାଣିବାର ଅଛି, ବହୁତ ଟେକ୍ନିକାଲ ସପୋର୍ଟ ଅଛି। ଚାର୍ଟସ୍ ରିଡ଼ିଂ କରିପାରିବା ଦରକାର, କ୍ୟାଣ୍ଡେଲ୍ ଷ୍ଟିକ୍ ପଢ଼ିପାରିବା ଦରକାର, ଭଲ୍ୟୁମ୍, ପ୍ରାଇସ୍ ଆକ୍ସନ୍, ଆକୁ ସବୁ ଜାଣିବା ପରେ VWAP, different type language ଅଛି, ୱାର୍ଡ଼ ଅଛି ଆ ଭିତରେ, ଯେଉଁଗୁଡ଼ା ଡିଫରେଣ୍ଟ ପଏଣ୍ଟ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆ ଭିତରେ ଅଛି, ଯେଉଁ ପଏଣ୍ଟକୁ ଆମକୁ ଜଜମେଣ୍ଟ କରିବାର ଅଛି, ସେ ପଏଣ୍ଟକୁ ଜାଣିବାର ଅଛି। ତା ଉପରେ ଯଦି ଆମେ ତାପରେ ମାର୍କେଟରେ କାମ କରିବା, ତାହେଲେ ନିଶ୍ଚିତ ଭାବରେ ପ୍ରଫିଟେବୁଲ୍ ହେଇପାରିବା, 100% ପ୍ରଫିଟେବୁଲ୍ ହେଇପାରିବା। ତେଣୁ ଆକୁ ନ ଶିଖିକିନା ଭିତରେ ଯଦି କାମ କରିବା, ନିଶ୍ଚିତ ଭାବରେ ଆକୁ ଲସ୍ କରିବା, ନିଶ୍ଚିତ ଭାବରେ ଲସ୍ କରିବା। ଅଛନ୍ତି ବହୁତ ଟ୍ରେଡ଼ର ଅଛନ୍ତି, ଯେଉଁମାନେ ପ୍ରୋ ଟ୍ରେଡ଼ର ଆମେ ଭାବିବା, ଏକାଥରେ କେହି ପ୍ରୋ ଟ୍ରେଡ଼ର ହେଇନାହାନ୍ତି। ଲାଇଫରେ କିଛି ଦିନ ଏଠି ଶିଖିବା ପରେ ନିଶ୍ଚିତ ଭାବରେ କିଛି ଲୋକ ଏଠି ପ୍ରୋ ଟ୍ରେଡ଼ର ହେଇଛନ୍ତି। ଯିଏ ବି ଲାଇଫରେ ଆଜିକା ମାର୍କେଟରେ ସେ ଇଣ୍ଡିଆରେ ଯାହାକୁ ବି କମ୍ପାରିଜନ୍ କରାଯାଏ, ଯାହାକୁ ବି କମ୍ପାରିଜନ୍ କରାଯାଏ, ଯାହାର ବ୍ୟାକଗ୍ରାଉଣ୍ଡ ବି ଖୋଜିବା, ଯେତେ ବଡ଼ ଟ୍ରେଡ଼ର ହେଉନଥାଏ କାହିଁ, ତା ଲାଇଫରେ ସେ ଲସ୍ କରିଛି, ଲସ୍ କରିଛି। କହିବନି ସେ ଲସ୍ କରିନି ବୋଲି, ଲସ୍ କରିଛି। After loss they gain some experience, markets gains. ଯେଉଁମାନେ ଏଜୁକେସନ୍ ସିଷ୍ଟମରେ ଆସିଛନ୍ତି, କୋର୍ସ କରିଛନ୍ତି, ସେମାନେ ହୁଏତ ଲସ୍ କରନ୍ତି, କିନ୍ତୁ maximum the big trader, the pro trader are loss, they gain some markets knowledge and they gets incomes. ତାପରେ ସେମାନେ ଇନକମ୍ କରିବା ଶିଖିଛନ୍ତି, ଏଠୁ ପ୍ରଫିଟ୍ ନେଇପାରିଛନ୍ତି। କିଛି ଲୋକ ଆସନ୍ତି, ତାଙ୍କର money, lack of money, they loss some money and go back. ସେମାନେ ଏଠୁ ପଳେଇ ଯାଇଥାନ୍ତେ ମାର୍କେଟରୁ, ସେଇମାନେ ହିଁ ଲୁଜର କରିଥାନ୍ତି। ତେଣୁ ଆଜିକାର ଯୁବପିଢ଼ି ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ। କିନ୍ତୁ ପ୍ଲାଟଫର୍ମ ହେଲେ ବି ୟାକୁ ନିଶ୍ଚିତ ଭାବରେ ୟାକୁ ଶିଖିବାକୁ ପଡ଼ିବ। ୟାକୁ ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆ ପରେ ଯେଉଁମାନେ ଜୀବନ ଜୀବିକା ସହିତ ବଞ୍ଚିବାକୁ ଚାହୁଁଛନ୍ତି, ଇନକମ୍ କରିବାକୁ ଚାହୁଁଛନ୍ତି, ଯେମିତି ଆପଣ ଗ୍ରାଜୁଏସନ୍ କରୁଛନ୍ତି, ଆପଣଙ୍କୁ 3 ଇୟର୍ସ ଲାଗୁଛି, +2 ପଢ଼ୁଛନ୍ତି 2 ଇୟର୍ସ ଲାଗୁଛି, 10th ପର୍ଯ୍ୟନ୍ତ ଆପଣଙ୍କୁ 10 ଇୟର୍ସ ଲାଗିଛି। ଯେମିତି ଆପଣଙ୍କର ପାଠ ପଢ଼ାରେ 15-16 ବର୍ଷ ଦେଇ ଦେଇଛନ୍ତି ସମୟ, ତାପରେ ବି ଆପଣ ଯଦି ମନ୍ଥଲି 20ରୁ 25 ହଜାର କି 30 ହଜାର ଭିତରେ ରୋଜଗାର କରୁଛନ୍ତି, ତେଣୁ ଏଠି ଆସି ଆମେ କେମିତି ଚିନ୍ତା କରିବା, ଆମେ କେମିତି ଏଠି ଚିନ୍ତା କରିପାରିବା ଆସିକିନା ଏତିକି ଦିନ ଭିତରେ ଆମେ ଏଠି ଇନକମ୍ କରିବା ଏତେ ଶୀଘ୍ର? ତେଣୁ ସମସ୍ତଙ୍କ ରିକ୍ୱେଷ୍ଟ, ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି ପ୍ରପର୍ ୱେରେ ଗାଇଡ଼ାନ୍ସ ନିଅନ୍ତୁ, ପ୍ରପର୍ ଟ୍ରେନିଂ ନିଅନ୍ତୁ, ତାପରେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ପାଇବେ, ନିଶ୍ଚିତ ଭାବରେ ଆପଣ ଫଳ ମିଳିବ, ନିଶ୍ଚିତ ଭାବରେ ଗୋଟେ ଭଲ ଟ୍ରେଡ଼ର ହେଇପାରିବେ ଫ୍ୟୁଚରରେ। ତେଣୁ ଫାଷ୍ଟ ହେଉଛି ଏଜୁକେସନ୍। ଏଜୁକେସନ୍ ଲର୍ଣ୍ଣିଂ ନିଅନ୍ତୁ। ୱିଦାଉଟ୍ ଲର୍ଣ୍ଣିଂ ଆ ଦେହରେ କାମ କରନ୍ତୁନି। କାମ କଲେ ଲସ୍ର ଚାନ୍ସ ବହୁତ ରହିବ। ତେଣୁ ଆକୁ ମାର୍କେଟକୁ ଜାଣିବାକୁ ହେଲେ ଆପଣ ଟାଇମ୍ ଦିଅନ୍ତୁ, 2ରୁ 3 ମନ୍ଥସ୍ ଆଗେ ଶିଖନ୍ତୁ। ଶିଖିଲେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ମାର୍କେଟରେ ବହୁତ ଷ୍ଟ୍ରାଟେଜି। ଯେଉଁମାନେ ଏକ୍ସପିରିଏନ୍ସ ଟ୍ରେଡ଼ର, ସେମାନଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି। ଆପଣ ଏକ୍ସପିରିଏନ୍ସ କରନ୍ତୁ, ଏକ୍ସପିରିଏନ୍ସ ନଲେଜ ନିଅନ୍ତୁ, ତାପରେ ଆପଣ କାମ କଲେ ପ୍ରଫିଟେବଲ୍ ହେଇପାରିବେ। ଏତିକି କହି ଆଜି ମୋର ଭିଡ଼ିଓ ଶେଷ କରୁଛି। ନେକ୍ସଟ ଭିଡ଼ିଓ ପୁଣି ଆଣିବି ଆପଣଙ୍କ ପାଇଁ ଏବଂ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ବାବଦରେ।